ଏଠି ଦୁଇଟା, ତମ ଆମେ ଦୁଇଟା। ବାରମ୍ବାର ଦୁର୍ଘଟଣା ହେଉଛି, ପ୍ରଶାସନର।
ଆପଣଙ୍କ ନାମଟା କ'ଣ?
ସାହୁ।
ଆଚ୍ଛା, ଏଇ ଯେଉଁ ଦୁର୍ଘଟଣା ହେଲା, ଆପଣ କ'ଣ କରୁଥିଲେ?
ଶୋଇଥିଲି।
ଶୋଇଥିଲ? କୋଉଠି, ଘର ଭିତରେ ଶୋଇଥିଲ? ଖଟ ଉପରେ? ଖଟ ଉପରେ। ଗାଡ଼ି ତାପରେ କ'ଣ ହେଲା?
ଆସିକି ବାଡ଼େଇଲା କାନ୍ଥିଟାକୁ।
କାନ୍ଥିଟା ବାଡ଼େଇଲା?
କାନ୍ଥିଟାକୁ ବାଡ଼େଇକି ଭିତରେ ବସିଲା ଆଉ
ଆପଣଙ୍କର ସ୍ତ୍ରୀ ବି ଥିଲେ ଏଇ ଘର ଭିତରେ, ତାଙ୍କର କ'ଣ ହେଇଛି?
ପୁରା ମାଡ଼ି ଯାଇଥିଲା ଆଉ।
ପୁରା କାନ୍ଥ ମାଡ଼ି ବସିଥିଲା। ତମର ଆଉ କ'ଣ କ'ଣ ଅସୁବିଧା ହେଇଛି? ମେଡ଼ିକାଲ ଯାଇଥିଲ? ଆଚ୍ଛା, ଏଇଠି କ'ଣ ପାଇଁ ବାର ବାର ଖାଲି ଦୁର୍ଘଟଣା ହେଉଛି, କହିପାରିବ କି?
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାପାତ୍ର। ମୁଁ ଏଇ ସ୍ୱର୍ଣ୍ଣପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଜି ଦୁର୍ଘଟଣା ବିଷୟରେ କ'ଣ କହିବେ?
ଦୁର୍ଘଟଣାଟା ଆଜ୍ଞା, ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ହେଇଥିଲା ଦୁର୍ଘଟଣାଟି, ଯେଉଁଟାକି ଗାଡ଼ି ସିଧା ଡାଇରେକ୍ଟ, ମାନେ ଗଡ଼ାଣିଟା ଉପରେ ଗୋଟେ ଗଡ଼ାଣି ଆଉ ଟର୍ନିଂଟା ଅଛି, ଗାଡ଼ି ଡାଇରେକ୍ଟ ଆସୁଛି, ଘର ଭିତରେ ଆସିକି ମାଡ଼ କରିଥିଲା। ସେଇ ଘର ଭିତରେ ବି ଲୋକ ଥିଲେ, ଯିଏକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଘର ଭିତରେ। ସ୍ୱାମୀଟା ତାଙ୍କ ଟିକେ ମସ୍ତିଷ୍କ ବିକୃତ, ସ୍ତ୍ରୀ ପନିପରିବା କାଟୁଥିଲେ। ଆଉ ଗାଡ଼ିଟା ଏମିତି ଦୁର୍ଘଟଣା ଆସିଗଲା ଯେ ତାଙ୍କ ଉପରେ ମଧ୍ୟ ବି ପୁରା କାନ୍ଥ ସହ ମାଡ଼ି ବସିଲା, ଯାହାକି ସେମାନେ ଅଳ୍ପ କେତେକ ଜୀବନ ବଞ୍ଚି ଯାଇଥିଲା। ବାରମ୍ବାର ଏ ଏରିଆରେ ଏଇଭଳି ଦୁର୍ଘଟଣା ହେଉଛି, କିନ୍ତୁ କୌଣସି ସରକାରୀ କର୍ମଚାରୀ ହେଉ କି ପ୍ରଶାସନ ହେଉ, ଏ ଦୁର୍ଘଟଣା ପ୍ରତି କେହି ହେଲେ ବି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଆପଣ ଏଇ କିଛି ଦିନ ତଳେ ଏଇଠି ଆଉ ଗୋଟେ ଏବେ ଦୁର୍ଘଟଣା ଘଟିଥିଲା, ଗୋଟେ ବାଇକ୍ ଚାଳକଙ୍କ ଦୁର୍ଘଟଣା ହେଇଥିଲା। ମୁଖ୍ୟ ଦୁର୍ଘଟଣାର କାରଣଟା ଯାହା ଆମେ ଆପଣଙ୍କୁ କହୁଛୁ, ସ୍ୱର୍ଣ୍ଣପୁର ପଞ୍ଚାୟତ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଦୁଇ ଦୁଇଟା ମଦ କାଉଣ୍ଟର। ମଦ କାଉଣ୍ଟର ଏମିତି ଜାଗାରେ ଅଛି କି ଲୋକମାନେ ଯିଏ ଯାହାର ପିଉଛନ୍ତି ମଦ, ଡାଇରେକ୍ଟ ଗାଡ଼ି ଧରିକି ଆସୁଛନ୍ତି, ଯାହାଫଳରେ କି ଭୟଙ୍କର ଦୁର୍ଘଟଣା ଗୋଟେ ଏଇ ସ୍ୱର୍ଣ୍ଣପୁର ଏରିଆଟା ହେଉଛି। ଆଉ ଗୋଟେ ହେଉଛି ପୁରା ଗଡ଼ାଣି ଏରିଆଟା, ପୁଣି ଟର୍ନିଂଟା ହମ୍ପସ ନଥିବା ଯୋଗୁଁ ଗଡ଼ାଣିଟା ପୁରା ଗାଡ଼ି ଲୋକେ 70, 80, 90 ସ୍ପିଡ଼ ଧରି ପଳେଇ ଆସୁଛନ୍ତି, ପୁରା ଡାଇରେକ୍ଟ ଟର୍ନିଂଟା ବୁଲୁଛନ୍ତି। ହମ୍ପସ ମଧ୍ୟ ନଥିବା ଯୋଗୁଁ ଏଇ ଦୁର୍ଘଟଣା ମୁଖ୍ୟ କାରଣ ହେଉଛି।
କାଳିକା ସାହୁ।
କ'ଣ ହେଇଛି ଆପଣଙ୍କର ଆଜି?
ଆମେ ଘର ଭିତରେ ଥିଲୁ ସ୍ୱାମୀ ସ୍ତ୍ରୀ ଯାକ। ଗାଡ଼ି ତ ହଠାତ୍ ଆସିକି ମାଡ଼ ହେଇଗଲା ଯେ ଆମ ଉପରେ କାନ୍ଥି ମାଡ଼ି ବସିଲା। ମାଡ଼ି ବସିକି ପନିକିରେ କଟିକି ମୋ ଗୋଡ଼ 10 ଗଣ୍ଠି ସିଲେଇ ହେଇଛି। ମୋ ଛାତି ଫାତି ମାଡ଼ ହେଇକିରି ସବୁ ଖଣ୍ଡିଆ ଖୁଣ ହେଇକିରି ମୋର ସବୁ ଜିନିଷ ପତ୍ର ଭାଙ୍ଗି ଯାଇଛି। ଟିଭି, ଖଟ ଫଟ ସବୁ, ଟ୍ରଙ୍କ ବାକ୍ସ ସବୁ ଭାଙ୍ଗି ଯାଇଛି। କଣ କରିବି?
ଆପଣ ଏ ଘର ଭିତରେ ଥିଲେ ସେଇ ଟାଇମରେ?
ହଁ, ମୁଁ ଘର ଭିତରେ ଆଳୁ କାଟୁଥିଲି।
ଆଉ ଆପଣଙ୍କ ସହିତ କିଏ ଥିଲେ?
ମୋ ସ୍ୱାମୀ ଥିଲେ।
ତାଙ୍କର ବି କ୍ଷୟକ୍ଷତି ହେଇଛି?
ତାଙ୍କର ମୁଁ ଏ ଯୋଉ ଆଖି ପତା ଫାଟିକିରି ଆଉ ଯୋଉ ଗୋଡ଼ ହାତ ଖଣ୍ଡିଆ ହେଇକି ହେଇଯାଇଛି, ଇଏ ହେଇକିରି କାନ୍ଥି ମାଡ଼ି ବସିକିରି।
ଆଚ୍ଛା, ତମେ ମେଡ଼ିକାଲକୁ ଯାଇଥିଲ ନୁହଁ? ଆପଣଙ୍କର କୋଉଟା କ'ଣ ହେଇଛି? ଗୋଡ଼?
ଗୋଡ଼ ହେଇଛି, 10 ଗଣ୍ଠି ସିଲେଇ ହେଇଛି ଗୋଡ଼। ଏପଟ କିଛି ହେଇନି, ଏପଟ ଭାଗ ସବୁ ମୋର ଖଣ୍ଡିଆ ହେଇଯାଇଛି। ଏ 10 ଗଣ୍ଠି ସିଲେଇ ହେଇଛି।
ଛାତି ମାଡ଼ ହେଇଯାଇଛି।
ଛାତି ଫାତି ସବୁ ମାଡ଼ ହେଇଯାଇଛି ମୋର।
ଆଉ ଯୋଉ କାନ୍ଥ ପଡ଼ିଲା, ସେ ତମେ କ'ଣ କେମିତି ତମକୁ କାଢ଼ିଲେ? ତମେ ତ କାନ୍ଥ ମାଡ଼ି ବସିଲା ବୋଲି କହୁଥିଲ।
ଶାବଳ ଲଗେଇକିରି ମୁଁ ଡାକ ପକେଇଲି। ଭିତରେ ଖଟ ଭିତରେ ମୋ ମୁହଁ ପଶି ଯାଇଥିଲା। ଶାବଳ ଲଗେଇକିରି ସବୁ 10 12 ଜଣ।